ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା ରହିଛି, ସେ କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଝାରପଡ଼ା ଯେଉଁ ପଞ୍ଚାୟତ ରହିଛି, ଝାରପଡ଼ା ଯେଉଁ ଗ୍ରାମ ରହିଛି, ଆମେ ସେ ଜାଗାରେ ପହଞ୍ଚୁ ଯେ କି 25 ବର୍ଷ ଧରି ଏ ଅନୁଷ୍ଠାନଟି ଚାଲି ଆସୁଛି ଏବଂ ଏ ବର୍ଷ ମଧ୍ୟ କରାଯାଉଛି। ଆମେ ସିଧାସଳଖ ପହଞ୍ଚୁ। ମୋ ସହିତ ଯୋଡ଼ି ଅଛନ୍ତି ଯିଏକି ଏଠାକାର ସ୍ଥାନୀୟ ବାସିନ୍ଦା, ଯିଏକି ଜଣେ ପାତ୍ରବାବୁ ଅଛନ୍ତି, ଯିଏକି ସେ ମୋତେ ମତାମତ ଦେବେ ଯେ କ'ଣ ଏଠି ଅନୁଷ୍ଠାନ କେମିତି କ'ଣ ଚାଲୁଛି, କିଭଳି ଚାଲୁଛି ଆଉ ଆଜି କ'ଣ ରହିଛି। ଯେହେତୁ 28 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ଅନ୍ତିମ ଦିନ, ଯାହାକି ଶେଷ ଦିନ। ଆଜି ପୂର୍ଣ୍ଣାହୁତିର ସମୟ ରହିଛି ଏବଂ ଆମେ ପହଞ୍ଚିଛୁ ଆମେ ସେଇ ଜିରୋ ଗ୍ରାଉଣ୍ଡରେ, ଯିଏକି ଦିନ 11:30ରେ ପହଞ୍ଚି ଆମେ କିଛି ପ୍ରତିକ୍ରିୟା ନେବା। ଅଷ୍ଟପ୍ରହରୀ ମଧ୍ୟ ହେବାର ଅଛି, ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ଟିଭିକୁ। କ'ଣ କହିବେ, ଆପଣଙ୍କ ଗ୍ରାମରେ କେତେ ବର୍ଷ ଧରି ଯଜ୍ଞ ହେଉଥିଲା? ଆପଣ ନାଁ କୁହନ୍ତୁ ପ୍ରଥମେ।
ମୋ ନାଁ ସୁଖଦେବ ପାତ୍ର।
କ'ଣ କହିବେ, ଏଇ ଯଜ୍ଞ ଚାଲିଛି ଏବଂ ମନ୍ଦିର ବିଷୟରେ କ'ଣ କହିବେ?
ଯଜ୍ଞ ଆମର 24 ବର୍ଷ ଧରି ଚାଲୁ ରହିଛି। ମା କୃପା ହେଲା ପରେ ମାନେ ପ୍ରଥମେ ଗୋଟେ ନଈ ବଡ଼ିରୁ ଗୋଟେ ମାଙ୍କ ମୁଖାଟେ ମିଳିଥିଲା। ସ୍ୱପ୍ନ ହେବା ପରେ ବାବା ତାକୁ ଏଇଠି ପୂଜିଥିଲେ। ମୁଁ ବି ପ୍ରଥମ ମେଳା ଏଇଠି କରିଛି, ଖୋଳତାଳ ବଜେଇ ମେଳା କରିଛି। ତାପରେ ମୁଁ 15 ଦିନ ପରେ ଶୁଣିବାକୁ ପାଇଲି କ'ଣ ବରଣୀ ହେଉଛି। କ'ଣ ବରଣୀ, ମୁଁ ମେଳା କରିକି ଆଇଲି। ତାପରେ
ଏଠି କ'ଣ ଏମିତି ହୁଏ ଯେ କି ଯଜ୍ଞ ତ ହେଉଛି, ଏସବୁ ହେଉଛି, କିନ୍ତୁ ଲୋକମାନେ ନିଅନ୍ତି କି ଏମିତି ହୁକୁମ ନିଅନ୍ତି କି ଭଲ ହୁଅନ୍ତି?
କିଛି ନାହିଁ, ଯାହାର ଯାହା ଦୁଃଖ ସୁଖ ବାବାଙ୍କୁ ଏଠି ଜଣାନ୍ତି, ବାବା ଧ୍ୟାନରେ ବସନ୍ତି, ଯାହା ମା ତ ଶୁଣନ୍ତି, ଲେଖିକି ଦିଅନ୍ତି, ତାଙ୍କୁ ବତାନ୍ତି ଏ କାମ ଏତିକି ଦିନ କରିବ, କେଉଁ ମନ୍ଦିରରେ କ'ଣ କେମିତି କରିବା ପରେ ବହୁତ ଲୋକ ଉପକୃତ ହୁଅନ୍ତି। ମୁଁ ବି ନିଜେ ଉପକୃତ ହେଇଛି।
କ'ଣ ଆପଣଙ୍କ ହେଇଥିଲା?
ଆଜ୍ଞା?
ଆପଣ କ'ଣ ଏମିତି କ'ଣ ବାବାଙ୍କୁ ପାଇଛନ୍ତି ଯେ ଆପଣ ଏମିତି କହୁଛନ୍ତି ଯେ ମୁଁ ଉପକୃତ ହେଇଛି? କ'ଣ ହେଇଥିଲା ଆପଣଙ୍କର?
କାହିଁକିନା ମୁଁ ପ୍ରଥମେ ସତ କଥା, ମୋ ପୁଅ ଯେତେବେଳେ ପେଟରେ ଥିଲା, ମୁଁ ବାବାଙ୍କୁ ପଚାରିଲି କ'ଣ ଏମିତି ଶୁଣୁଛି ପିଲା ପିଲି ହେବ, ପ୍ରକୃତରେ କ'ଣ ହେବ? ବାବା କହିଥିଲେ ନା ପୁଅଟି ହେବ। ମନେ ମନେ ଥାଏ, କିନ୍ତୁ 15 ଦିନ ଥିଲା ପୁଅ ଜନ୍ମ ହେବ, ମାନେ ମୁଁ ପୁରା ଚିନ୍ତାରେ ଥାଏ। ସାକ୍ଷାତରେ ମାନେ ରାତିରେ ମୋତେ ସ୍ୱପ୍ନ ଦେଖିଲେ ପୁରା ବ୍ରାହ୍ମଣ ରୂପରେ, ତୁ କାହିଁକି ତ ଧୈର୍ଯ୍ୟ ହେଉଛୁ, ଧୈର୍ଯ୍ୟ ଧର, ବ୍ୟସ୍ତ ହନା, ତୋର ପୁଅଟିଏ ହେବ, କିନ୍ତୁ 15 ଦିନ ପରେ ହେବ। ମୁଁ ବାବା ସେଇଦିନ ଦିନ ଗଣି ଲାଗିଲି। 15 ଦିନ ପୁରୀ ଯେଉଁଦିନ 16 ଦିନ ହେଲା, 16 ଦିନ ରାତି 10ଟାରେ ପେନ୍ ଆରମ୍ଭ ହେଲା। ମୁଁ ନେଇକି ଅଡ଼ଶପୁରରେ ଆଡ଼ମିସନ୍ କରିଦେଲି। ସେଠୁ ଡକ୍ଟର ଟିକେ ଚେକିଂ କରିଦେଇ କହିଲେ ଯେ କାହିଁ ଆଉ ଅଛି, କାଲି 8ଟାରୁ 10ଟା ଭିତରେ ନର୍ମାଲ ପିଲା ଜନ୍ମ ହେବ। ସତ କଥା ସବୁ 15 ଦିନ ପରେ କହିଥିଲେ। 15 ଦିନ ପରେ ପୁଅ ଜନ୍ମ ହେଲା, ଆମର ସବୁ ଦୃଢ଼ ବିଶ୍ୱାସ ଆସିଗଲା।
ଠିକ ଅଛି, ଆପଣ ତ ଏ ବିଷୟ ଅନୁଭବ କଥା କହିଲେ। ବର୍ତ୍ତମାନ ଆଜି ହେଉଛି କେତେ ଦିନ ଯଜ୍ଞର, କେତେ ଦିନ ହେଲା?
ଯଜ୍ଞର ଆଜି ଶେଷ ଦିବସ, 7 ଦିନରେ ଶେଷ ଦିବସ, ପୂର୍ଣ୍ଣାହୁତି ଆଜି ସନ୍ଧ୍ୟାବେଳକୁ ହେବ। ଅଷ୍ଟମ ପରେ ନାମ ଯଜ୍ଞ ବି ସରିଥିଲା, ଏଠି ଆମେ ନାମ କରୁଥିଲୁ, ଏବେ ନଗର କୀର୍ତ୍ତନ କରିକି ଆସି ପହଞ୍ଚୁଛୁ ଏଠି।
ଠିକ ଅଛି, ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ମଧ୍ୟ ଆଉ ମୋ ସହିତ ଯୋଡ଼ି ଅଛନ୍ତି ଯିଏକି ଟିକେ କ୍ୟାମେରାମ୍ୟାନ୍ ମଧ୍ୟ କହୁଛି ଆସିବା ପାଇଁ ଆଗକୁ, ଯେ ଜଣେ କହିବେ। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ଅଶ୍ୱିନ କୁମାର ପାତ୍ର।
କୋଉଠି ଘର ଆପଣଙ୍କର?
ଘର ବଡ଼ ବାବୁରେ, ସାଇଲୋ ଝାରପଡ଼ା।
କ'ଣ କହିବେ ଏଇ ଯୋଉ ମଠ ବିଷୟରେ ଆଉ ଏ ବିଷୟରେ କ'ଣ କହିବେ, ଅଭିଜ୍ଞତା ଆପଣ କ'ଣ?
ଅଭିଜ୍ଞତା, ଆମର ବାବା ମାଆଙ୍କୁ ପାଇଥିଲେ 98 ମସିହାରେ। ସେବେଠାରୁ ଧୀରେ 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 ଆମର ଏଇ ଫଙ୍କସନ୍ ଧୀରେ ଧୀରେ ବଢ଼ିବା ଚାଲିଛି। ମାଆଙ୍କ ଦୟାରୁ ବହୁତ ଭକ୍ତ ବି ଏଠିକି ଆସୁଛନ୍ତି, ଉପକୃତ ବି ହେଉଛନ୍ତି। ଆଉ ଏତିକି ଆମ।
କେତେ ଦିନ ପୂଜା ଚାଲିଥିଲା, ଯଜ୍ଞ ଚାଲିଥିଲା?
ଆମର 8 ଦିନ ଧରିକି ଚାଲେ। ଆମର ଆରମ୍ଭ ହେଇଥିଲା କେତେ, 26 ତାରିଖରୁ ଆରମ୍ଭ ହେଇଥିଲା ଆମର ମାଆଙ୍କ।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ଓଡ଼ିଶାର ପ୍ରାୟ ଡିଷ୍ଟ୍ରିକ୍ଟରୁ ବି ଲୋକ ଏଠିକି ଆସନ୍ତି।
ଏମିତି ରହିଛି କି ମହିମା କିଛି ଅଛି ଯେ କି ଲୋକମାନେ ଆରୋଗ୍ୟ ହେବାର?
ହଁ, ଆରୋଗ୍ୟ ହେବାର ଅଛି, ମହିମା ଅଛି ଯେ କି ମାଆଙ୍କ ବରଣୀ ପାଦୁକ ହେଉଛି ଏଠି ହେଉଛି ମୁଖ୍ୟ ହେଉଛି, ଯେଉଁଟାକି ଫେମସ୍। ଲୋକମାନେ ଆସିକି ତାଙ୍କର ଭାବ ନିଷ୍ଠାରେ ଏଠି ବରଣୀ ପାଦୁକ ପାଇକି ତାଙ୍କର ବହୁତ ରୋଗ ଆରୋଗ୍ୟ ହେଇଛି, ବହୁତ ଅସାଧ୍ୟ ଜିନିଷ ବି ଏଠି ସାଧ୍ୟ ହେଇଛି।
ଆପଣ କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ମୋର ବୃତ୍ତି ରହିଛି, ମୁଁ କମ୍ପାନୀରେ ଅଛି, ଗୋଟେ ସୁପରଭାଇଜର ଅଛି। କିନ୍ତୁ ମୁଁ ମାଆଙ୍କ ପାଖରେ ପ୍ରତ୍ୟେକ ବର୍ଷ ଯଜ୍ଞରେ ଆସେ, ମୁଁ ମାଆଙ୍କୁ ପୂଜା ବି ମଧ୍ୟ କରେ। ଏଠି ବହୁତ ଉପକୃତ ବି ହେଇଛୁ। ଆଉ ଏଇ ଯେଉଁ ଆମର 20 ମସିହାରେ ଯେଉଁ କରୋନା ହେଇଥିଲା, ମୋର ବଡ଼ ଭାଇ ପୁରା ମାନେ ବମ୍ବେରେ ଥିଲେ, ତାଙ୍କୁ ବାରାମତୀ ହସ୍ପିଟାଲରେ ବି ଥିଲେ। ତାଙ୍କୁ ମଲା ମୁହଁରୁ ବି ବାବା ବଞ୍ଚେଇକି ଆସନ୍ତି, ମା ଶାରଳା ବଞ୍ଚେଇକି ଆସନ୍ତି। ତେଣୁକରି ଆମର ବହୁତ ଭାବ ବିଶ୍ୱାସ। ଆଉ ଏଠିକି ଯିଏ ବି ଆସନ୍ତି, ଏତେ ଭକ୍ତ କେବେ କେହି ଖାଲି ହାତରେ ବି ଫେରି ନାହାନ୍ତି। ଆମର ଏ 24ତମ ଯଜ୍ଞ।
98 ମସିହାରେ ବାବା ପାଇଥିଲେ ମାଆଙ୍କୁ। ତେଣୁକରି ଆମେ ଧୀରେ ଧୀରେ ଚାଲିଛି। ଏଠି ସବୁ ଭକ୍ତମାନଙ୍କର ସବୁ ସମସ୍ତଙ୍କର ଏଠି ମିଳିମିଶିକି ଯେଉଁ ପ୍ରୋଗ୍ରାମଟା ହୁଏ, ଆମ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମଧ୍ୟ ଆମେ ସହଯୋଗ ନେଇକି ଏଠି କରୁ। ଏଠି ବ୍ୟକ୍ତି ବିଶେଷ ନୁହଁ, ଏଠି ସମୂହ ସମସ୍ତଙ୍କର। ଏଠି କେହି ମୋର ବୋଲି କିଛି ଶବ୍ଦ ନାହିଁ, ଆମର ବୋଲି କିଛି ଶବ୍ଦ ଅଛି। ତେଣୁ ଆମେ ସମସ୍ତେ ମିଳିମିଶିକି ଏଠି ଯଜ୍ଞ ହେଉଛି। ଆମର ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାରୁ ବି ପ୍ରାୟ ଲୋକ ଆସନ୍ତି। ଏଠି କଟକର ଅଛନ୍ତି, ଖୋର୍ଦ୍ଧାର ବି ଅଛନ୍ତି। ଏବେ ଆପଣ ଯଦି ଚାହିଁବେ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ବହୁତ ଲୋକ ବି ଆସନ୍ତି, ଉପକୃତ ହୁଅନ୍ତି। ମାଆଙ୍କର ଏଠି ହେଲା ବରଣୀ ପାଦୁକ ମାଆଙ୍କର ହେଉଛି କି ବିଶେଷ କରିକି ଏଠି ହେଉଛି ଫେମସ୍।
ଧନ୍ୟବାଦ। ଦେଖୁଥିଲେ ମୋ ସହିତ ସୁକାନ୍ତ ବାବୁ, ଯିଏକି ଏଠାକାର ଯେଉଁ ବାସିନ୍ଦା ଅଛନ୍ତି। ଆପଣ କିଛି କୁହନ୍ତୁ, ଆପଣ ଯେହେତୁ ଜାଣିଥିବେ କିଛି, ଆପଣ ଅନୁଭବ କରିଥିବେ, କ'ଣ ବାବାଙ୍କ ବିଷୟରେ କହିବେ?
ବାବାଙ୍କ ବିଷୟରେ ବହୁତ କିଛି ତ କହିଲେ ସରିବ ନାହିଁ। ଏଠି ଆମର ମୁଖ୍ୟ ହେଉଛନ୍ତି ମା। ମାଆଙ୍କ ବରଣୀ ପାଦୁକ, ଯିଏ ନିଜର ମନସ୍କାମନା ମନରେ କିଛି ରଖିକି ମାଆଙ୍କ ପାଖରେ ଭାବନା ରଖିକି ଠିକ୍ ଭକ୍ତି ବିଶ୍ୱାସରେ ବରଣୀ ପିଇଦେଲା, ସେ ଯେତେ ବଡ଼ ରୋଗ ହେଇଯାଉ ଭଲ ହେଇଯାଉଛି। ହେଲା, ବାବାଙ୍କୁ ବାବା ସବୁ କିଛି ବୁଝୁଛନ୍ତି, କିନ୍ତୁ ମାଆଙ୍କ ପାଖରେ ଲକ୍ଷ୍ୟ ରଖିଲେ ସବୁ କାମ ସରଳରେ ହେଇଯିବ, ବୁଝିଲେ କି? ଆଉ ଆମର ତ ଯଜ୍ଞ ଏଠି 24 ବର୍ଷ ହେଲା ଚାଲିଛି। 24 ବର୍ଷ ଭିତରେ ସାରା ଓଡ଼ିଶାରୁ ବହୁତ ଲୋକ ଏଠି ଆସିକି ବହୁତ କିଛି ଉପକୃତ ହେଇକି ଯାଇଛନ୍ତି। ଠିକ୍ ଅଛି। ତ ଖାଲି ଯଜ୍ଞ ନୁହେଁ, ଆମର ଏଠି 24 ପ୍ରକାର ନାମ ଯଜ୍ଞ ବି ହେଉଛି ପ୍ରତିବର୍ଷ। ହେଲା, ଆମର ଆଜି ପୂର୍ଣ୍ଣାହୁତି, ଆଜି ସନ୍ଧ୍ୟା 6ଟା 6:30ରେ ପୂର୍ଣ୍ଣାହୁତି ରହୁଛି ସମୟ। ସେ ସମୟରେ ଆପଣ ଦେଖିବେ ଏଠି ପାଖାପାଖି 2ରୁ 3 ହଜାର ଲୋକଙ୍କର ଗ୍ୟାଦରିଂ ରହିବ। ଆଉ ପ୍ରସାଦ ସେବନ ଆମର ଯଜ୍ଞ ଯେଉଁ 8 ଦିନ ଚାଲୁଛି, ପ୍ରତିଦିନ ପ୍ରସାଦ ସେବନ ଦିନ 11ଟାରୁ ସନ୍ଧ୍ୟା 6ଟା, 8ଟା, 9ଟା ଭିତରେ ପ୍ରତିଦିନ ଆମର ପ୍ରସାଦ ସେବନ ରହୁଛି, ବୁଝିଲେ।
ମଉସା, ଆପଣଙ୍କ ପରିଚୟ, ଆପଣ ନାଁ କହିବେ?
ବାବାଚରଣ ମହାପାତ୍ର, ଘର ବଡ଼ ଓରାଇ।
କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ?
ମାଙ୍କ ବିଷୟରେ କହିବାର ଅତୁଳନୀୟ ଶକ୍ତି ତାଙ୍କର। ମାଙ୍କର ଅଦ୍ଭୁତ ଶକ୍ତି, ସିଏ ଯାହା ଚାହିଁବେ ତାହା ହିଁ କରିପାରିବେ।
ଆପଣ ଆଖିରେ ଲୁହ କ'ଣ ପାଇଁ ଆସୁଛି?
ମୋ ଆଖିରେ ଲୁହ ଆସୁଛି, ମୁଁ ସେମିତି ବିପଦରେ ପଡ଼ିଥିଲି, ମୋର ସ୍ତ୍ରୀ ମରିଯାଇଥାନ୍ତା, କିନ୍ତୁ ତାକୁ ସେ ମଧ୍ୟ ବଞ୍ଚେଇ ଦେଇଛନ୍ତି।
କ'ଣ ହେଇଥିଲା ଆପଣଙ୍କ ସ୍ତ୍ରୀ?
ସ୍ତ୍ରୀଙ୍କର ହେଇଗଲା କିଡ଼ନୀ ଫେଲ୍ ହେଇଗଲା ତାଙ୍କ। ଏବେ ଏବେକାର 2 ବର୍ଷ ଘଟଣା ଯେ ଯାହାକି 3 ବର୍ଷ ପ୍ରାୟ ହେବ ଯେ ସମସ୍ତେ ଡାକ୍ତର ବି କହିଲେ ଇଏ ଆଉ ବଞ୍ଚିବେନି, 15 ଦିନ ଭିତରେ ନିଶ୍ଚିତ ମରିବେ। ତେଣୁ ମୁଁ ସେଠୁ ଆଣିକି ବାବାଙ୍କୁ କହି ମାଆଙ୍କ ପାଖରେ ସବୁ ପହଞ୍ଚେଇ ଦେଲି, ମାଆଙ୍କ ବରଣୀ ଦେଲି, ସେଠି ମେଡ଼ିକାଲରେ ଦିଆଗଲା। ବାବା ମଧ୍ୟ ଯେଉଁ ଅନୁସାରେ କହିଲେ ଦିଆଯାଇଛି। ଏ ଯେଉଁ କୁଶ ଯିଏ ସବୁଦିନ ଯିବା ଏଠି ରହୁଛନ୍ତି, ସିଏ ବି ମଧ୍ୟ ମୋତେ କହିଲେ ଆମେ ବରଣୀ ବସେଇକିରି ମାଆଙ୍କୁ କହିବୁ। ଯାହାକୁ କହିଲେ ମାଆଙ୍କ ଦୟା ଏମିତି ଦୟା ହେଲା ଯେ ମେଡ଼ିକାଲରୁ ସିଏ ଆସି ମଧ୍ୟ ବର୍ତ୍ତମାନ ସୁସ୍ଥ, ଯିଏକି ଏଠି ଉପସ୍ଥିତ ରହିଛନ୍ତି ଏବଂ କାର୍ଯ୍ୟକଳାପ ମଧ୍ୟ ଯଜ୍ଞରେ କରୁଛନ୍ତି।
ମାଆଙ୍କୁ ଡାକିବେ, ଆମେ ତାଙ୍କଠୁ କିଛି ପ୍ରତିଜ୍ଞା ନେବା।
ସେ ମା ହଁ ଏଇଠି ଅଛନ୍ତି। ଆରେ କୁଆଡ଼େ ଗଲ? ଆସ।
କେତେ ଦିନ ଆପଣ ଏମିତି ଏଇ ମନ୍ଦିର କେତେ ବର୍ଷର?
ହଁ, ହେଲାଣି ପ୍ରାୟ 24-25 ବର୍ଷର ମନ୍ଦିର ହେଲାଣି। ବହୁତ ବହୁତ ଲୋକ ଦୂର ଦୂରାନ୍ତରରୁ, ବହୁତ ଦୂରରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ସିଏ ଯିଏ ଆସୁଛନ୍ତି ସିଏ ମାଆଙ୍କ ଦୟାରୁ ଏଠି ଖାଲି ହାତରେ ବି କେହି ଫେରିକି ଯାଉନାହାନ୍ତି, କିଛି ନା କିଛି ଉପକୃତ ହେଉଛନ୍ତି। ବାବାଙ୍କର ଏଠି କିଛି ନାହିଁ କହିବାକୁ ଗଲେ, କେବଳ ସେ ନିମିତ୍ତ ମାତ୍ର ହେଇ ରହିଛନ୍ତି।
ଧନ୍ୟବାଦ। ସେ ମୋ ସହିତ ଯେଉଁ ମାଉସୀ ଜଣେ ଯେଉଁ ଯିଏ ଯେଉଁ ମଉସା କହୁଥିଲେ, ମୋ ସହିତ ଯେଉଁ ଯୋଡ଼ିଥିଲେ ମଉସା, ଯେଉଁ କହୁଥିଲେ ଖରଭଙ୍ଗା ଗ୍ରାମର ବଡ଼ ୱାଗାରର, ଯେଉଁ ତାଙ୍କ ଦେହ ଖରାପ ଥିଲା, ସେ ମେଡ଼ିକାଲରୁ ମଧ୍ୟ ଫେରିଥିଲେ, ବଡ଼ ମେଡ଼ିକାଲରୁ। ସେ ଆଜି ଏ ମାଆଙ୍କ ପାଖରେ ଆସି ଉପଦେୟ ପଡ଼ିଥିଲେ ଏବଂ ସେ ଭଲ ହୋଇଥିଲେ। କିଛି ଅନୁଭୂତି ତାଙ୍କୁ ପଚାରିବା। ମା, ଆପଣଙ୍କ ନାଁ କ'ଣ ମା?
କୃଷ୍ଣା କୁମାରୀ ମହାପାତ୍ର।
କ'ଣ ହେଇଥିଲା ଆପଣ 2 ବର୍ଷ ପୂର୍ବରୁ?
ମୋର ଆଗ ଟ୍ୟୁମର ହୋଇଥିଲା, ତାପରେ ଟ୍ୟୁମର ଏଇ ମାଆଙ୍କ ପାଖେ ଭଲ ହେଇଛି। ତାପରେ ମୁଁ ସେଇଦିନ କଳସ ବୁଡ଼ାଇ ମାଆଙ୍କ ପାଖେ ପଡ଼େ। ତାପରେ ପୁଣି ହେଲା କିଡ଼ନୀ ଫେଲ୍ ହେଲା, କିଡ଼ନୀ ଆଉ ୟୁରିଆ ଏମିତି 5 ପ୍ରକାର।
କେମିତି କ'ଣ ଆପଣ ଅଛନ୍ତି?
ଏବେ ମୋର ଭଲ ଅଛି, ମୁଁ ବହୁତ ଭଲ ଅଛି। ତେଣୁ ମାଆଙ୍କୁ ବହୁତ ମୋର ବିଶ୍ୱାସ, ମାଆଙ୍କ ପାଖେ ମୁଁ ଏମିତି ପ୍ରତିବେଳେ ପଡ଼ି।
ଆପଣ ଯେଉଁ ପଡ଼ିଲେ, ଯେଉଁ ମଉସା କାନ୍ଦୁଥିଲେ, ଏବେ ତାଙ୍କ ଆଖିରେ ଲୁହ ଆସିଲା। ମୁଁ ଦେଖିଲି ଆପଣ ସାଇଡ଼୍ରେ ପଳେଇଲେ, କିନ୍ତୁ ଏ ଜାଗାକୁ ମୁଁ ଆସି ମଧ୍ୟ ମୋ ଆଖିରେ ଲୁହ ଆସୁଛି ଯେ ଏତେ ଲୋକ ଭଲ କଥା କହୁଛନ୍ତି, ଏ ଜାଗାକୁ ମୁଁ ଆସିପାରୁନଥିଲି ଯେ ଆଜି ପହଞ୍ଚିଲି। ଯାଉ ମାଆଙ୍କ ମୋତେ ଜଣେ ପଠେଇଲେ, ଯିଏକି ପ୍ରଧାନ ବାବୁ ମୋତେ ଡାକିଲେ, ସୁକାନ୍ତ ପ୍ରଧାନ। ଯାଉ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏ ଜାଗାକୁ ମୁଁ ଡାକିପାରିଲି, ମୁଁ ଆସିପାରିଲି। କିନ୍ତୁ ଗୋଟେ ଲାଗୁଛି ଗୋଟେ କେମିତି ଗୋଟେ ଜାଗାରେ ସ୍ପିଡ଼ ଅଛି ଲାଗୁଛି, ଶକ୍ତି।
ଏଠି ମାଆଙ୍କର ସ୍ପିଡ଼ ଅଛି ବୋଲି ବହୁତ ବହୁତ ଲୋକ ଭଲ ହେଉଛନ୍ତି। ଆଉ ଲୋକ ବି ଅଛି, ଆଜି ଲକ୍ଷାଧିକ ଲୋକ ହେବେ। ଆଉ ସବୁଦିନ ବି ଆମର ପ୍ରଥମ ଗୁରୁବାର ବହୁତ ପାଳନ, ବାବା ରୁହନ୍ତି ସକାଳୁ ସନ୍ଧ୍ୟା ଯାଏ ବାବା ରୁହନ୍ତି। ଏଠି ବହୁତ ଲୋକ ହୁଅନ୍ତି।
ଆଉ ବହୁତ ହୁକୁମ ନିଅନ୍ତି, ଭଲ ବି ହେଉଛନ୍ତି, ଲୋକଙ୍କର ବିଶ୍ୱାସ ବହୁତ।
ଧନ୍ୟବାଦ। ତ ମୋତେ କହୁଥିଲେ ଆମେ ସିଧାସଳଖ। ନମସ୍କାର, ଦେଖୁଥିବେ ମୋ ସହିତ ଯୋଡ଼ିଛନ୍ତି ଯିଏକି ପୂଜକ, ଯିଏକି ଏ ଯଜ୍ଞକୁ ଆଗଭର କରିଛନ୍ତି ଏବଂ ସବୁ ବର୍ଷ ଆସନ୍ତି, ଆସିଛନ୍ତି ପୁରୀରୁ। ସିଧାସଳଖ ତାଙ୍କୁ କଥା ହେବା, କ'ଣ ମତ ଦେବେ। ଭାଇନା, ଆପଣଙ୍କ ପରିଚୟ ଆପଣ?
ଆମର ମୋର ନାଁ ହେଉଛି ନିରୋଦ କୁମାର ଦାସ। ତେଣୁ ବୁଲୁ ଭାଇନା ବୋଲି ଡାକନ୍ତି ସମସ୍ତେ। ତେଣୁ ଏ ଗାଦିରେ 24 ବର୍ଷ ଧରି ମୁଁ ପୁରୋହିତ ଅଛି। ଆମର ବଡ଼ ବୁଆ ବୋଲି ଆମ ଗାଁ, ତେଣୁ ବଡ଼ ବୁଆ ବୋଲିରୁ ମୁଁ ଆସିଛି।
କ'ଣ କହିବେ?
ମାଆଙ୍କର ଆବିର୍ଭାବ 1998 ମସିହା ଠାରୁ ହେଇଛି। ବର୍ତ୍ତମାନ ଆମର ଏଇ ବର୍ଷ 24 ବର୍ଷ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞଟି ଚାଲିଛି। ତେଣୁ ସମସ୍ତଙ୍କର ଭକ୍ତମାନଙ୍କର ସହାନୁଭୂତି ଏବଂ ଭିକ୍ଷା ଗ୍ରହଣ କରି ଏ ଅନୁଷ୍ଠାନକୁ ସମସ୍ତ ଭକ୍ତମାନଙ୍କର ଦାନରେ ଏହି ଅନୁଷ୍ଠାନଟି ବର୍ତ୍ତମାନ ଚାଲିଛି। ତେଣୁ ସମସ୍ତ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ମାଆଙ୍କର ନାମଧ୍ୱନି ଆଉ ତାଙ୍କର ଯାହା କିଛି ବ୍ରତ ସବୁକିଛି ପାଳନ ବି କରୁଛନ୍ତି। ତେଣୁ ସମସ୍ତ ଭକ୍ତମାନେ ବହୁତ ବିଶ୍ୱ ମାନେ ବହୁତ ସାଂଘାତିକ ରୋଗୀ, ଯେଉଁ ରୋଗୀମାନେ ମଧ୍ୟ ବଞ୍ଚିବା ମରିବା ସମାନ, ଏ ମଧ୍ୟ ଏ ମାଆଙ୍କ ପାଖରେ ଭଲ ହେଇକି ଯାଉଛନ୍ତି। ଏ ମାଆଙ୍କର ବହୁତ ଆଶୀର୍ବାଦ ଅଛି। ଏ ମାଆଙ୍କର କରୁଣାରୁ ସମସ୍ତ ଭକ୍ତମାନଙ୍କର ମଧ୍ୟ ଭଲ ମଙ୍ଗଳ ମଧ୍ୟ ହେଉଛି। ତେଣୁ ସମସ୍ତ ଭକ୍ତମାନେ ଆମର ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଏଇ ଅନୁଷ୍ଠାନକୁ ଆସି ଯୋଗ ଦେଇଛନ୍ତି। ଆଙ୍କର ଆଦି ଅନାଦି ପୀଠ ସାଇଲୋ ଝାରପଡ଼ାର ଆଉ ଏ ଗୁପ୍ତ ଗାଦି ବୋଲି ଆର ପରିଚୟ।
ଧନ୍ୟବାଦ। ଦେଖୁଥିଲେ କି ପ୍ରତିଜ୍ଞା ଥିଲା। ଆଉ ପୁରୀରେ ଯେଉଁ ନନା ଅଛନ୍ତି, ଆମେ ଯୋଡ଼ି ହେଇଛୁ, ତାଙ୍କୁ ପଚାରିବା। ନନା, ଆପଣଙ୍କ ଶୁଭ ପରିଚୟ?
ଜୟ ଜଗନ୍ନାଥ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ କାମ୍ପିଲ୍ୟବାସିନୀ ମାତା ଆଦ୍ୟାଶକ୍ତିଙ୍କର କୃପାରୁ ମୁଁ ବର୍ତ୍ତମାନ ପୁରୀ ଜିଲ୍ଲାର ସାତପଡ଼ା ଠାରୁ ଆସି ଭଗବତୀ କୃପାରୁ ଆସି ପହଞ୍ଚିଛି। ବା ଭଲ ଭଲ ପଣ୍ଡିତମାନେ, ବୈଦିକ ପଣ୍ଡିତମାନେ ଏଠି ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ଯଜ୍ଞ ଆଦି କର୍ମ କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ମଧ୍ୟ ଚାଲିଛି। ଆଉ ମାଆଙ୍କର ଅଶେଷ କୃପା ମଧ୍ୟ ଅଛି, ଯଦ୍ୱାରା କି ଆମେ ଏତେ ବାଟରୁ ଆସି ମାଆଙ୍କ ପାଖରେ ସୁଚାରୁ ରୂପରେ ଯଜ୍ଞ ଆଦି କର୍ମ ଶାସ୍ତ୍ର ବିଧାନୋକ୍ତ ସାଇଲୋ ଝାରପଡ଼ାରେ ରୀତିନୀତି ସବୁ ସମ୍ପୂର୍ଣ୍ଣ କରିଛୁ। ଆଜି ପୂର୍ଣ୍ଣାହୁତି ଦିବସରେ ପଣ୍ଡିତମାନଙ୍କର ଏଠାରେ ଗୋପୂଜା ଆଦି କର୍ମ ମଧ୍ୟ ଆହୁରି କିଛି କର୍ମ ବାକି ଅଛି, ହେବ। ମାଆଙ୍କର ଉପଚାର ପୂଜା କରାଯିବେ। ତଦୁପରି ନାରାୟଣଙ୍କର ପୂଜା, ଅଗ୍ନିରେ ଆହୁତି, ଚଣ୍ଡୀ ଇତ୍ୟାଦି କାର୍ଯ୍ୟ ପଣ୍ଡିତମାନଙ୍କର ଏଠି ବେଦ ମନ୍ତ୍ର ଅନୁସାରେ କରାଯାଉଅଛି। ତ ଏଇଭଳି ସବୁ କାର୍ଯ୍ୟ ହେଉଛି। କ'ଣ ଆଉ କହିବା ଆଜ୍ଞା, ମାଆଙ୍କର କୃପା ତ ଅଶେଷ କୃପା। ମାଆଙ୍କର ବଚନ ଅନିର୍ବଚନୀୟ, କହିହେବ ନାହିଁ, କହିଲେ ବି ସରିବ ନାହିଁ। ତେଣୁକରି ମୁଁ ଏତିକି କହିକି ଭଗବତୀର କୃପା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଭଗବତୀର ପଦାରବିନ୍ଦରେ ଶରଣାପନ୍ନ ହୁଅନ୍ତୁ, କଳିର କରାଳ ଗତିରୁ ମୁକ୍ତି ଲାଭ କରନ୍ତୁ ଏବଂ ଭଗବତୀର କୃପା ଆଶିଷ ଲାଭ କରନ୍ତୁ। ଜୟ ମା ଭଗବତୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ଦେଖୁଥିଲେ କିଛି ଗ୍ରାଉଣ୍ଡ ଜିରୋରେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଇଏ ହେଉଛି ସେଇ ଜାଗା ଯିଏକି ବର୍ତ୍ତମାନ ସୁଦ୍ଧା ସବୁ ମା ମାନେ ଆସି ବସିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ବାବାଙ୍କର ଯେଉଁ ନୀତି ରହିଛି, ନୀତି ଆରମ୍ଭ ହେବ ଆଉ କିଛି ସମୟ ପରେ ଆରମ୍ଭ ହେବ। ତାଙ୍କର ଯେଉଁ ରହିଛି, ଯେଉଁ ପୂର୍ଣ୍ଣାହୁତି ସମୟ ଯେଉଁ ରହିଥିଲା, ତାଙ୍କର ଯେଉଁ ନୀତି ରହିଛି, ସେ ନୀତି ଆରମ୍ଭ ହେବ। ଯିଏକି 28 ବର୍ଷ ଏ ଜାଗାରେ ଯେହେତୁ ମନ୍ଦିର ରହିଆସିଛି ଏବଂ 24 ବର୍ଷ ଧରି ଚାଲିଛି ଏଇ ମହାଯଜ୍ଞ। ଆମେ ସେଇ ସିଧାସଳଖ କିଛି ଲାଇଭ୍ ଦେଖିବା, ଯିଏକି ଲାଇଭ୍ରେ କିଛି ଆପଣ ଦେଖିବେ, ଯେଉଁ ସନ୍ଧ୍ୟା ସମୟର କିଛି ଭିଜୁଆଲ୍ ଦେଖିବେ, ବର୍ତ୍ତମାନ କିଛି ଭିଜୁଆଲ୍ ଦେଖୁଥିବେ। ଭକ୍ତମାନେ ଆସି ରୁଣ୍ଡ ହେଲେଣି ଧୀରେ ଧୀରେ ଲୋକମାନେ। ଆଉ ସନ୍ଧ୍ୟା ପରେ ମଧ୍ୟ ଏ ଜାଗାରେ ପୁରା ଭର୍ତ୍ତି ହେଇଯିବ, ଯିଏକି ଜାଗା ନଥିବ ଆସିବା ପାଇଁ। ଏ ଜାଗା ଦେଖୁଥିବେ, ଏଇ ସିଧାସଳଖ ଦେଖାଉଛୁ ଆମେ ନିରଞ୍ଜନ ୟୁଟ୍ୟୁବରେ, ଆପଣ ଦେଖିପାରିବେ ଏବଂ ସବସ୍କ୍ରାଇବ୍, ଲାଇକ୍ କରିବେ। ନମସ୍କାର, ରହୁଛି ମୁଁ ନିରଞ୍ଜନ।